କାବ୍ୟା, ତମେ ସେ ଯୁକ୍ତି ବନ୍ଦ କର, ବହୁତ ହେଇଗଲା। ପୀୟୁଷ, ଆରେ ତୁ ତ ବୁଝିବା ସୁଝିବା ପିଲା।
କିନ୍ତୁ ଭାଇ, ତୁମେ ତ ଜାଣିଛ ଡିଏନ୍ଏ ରିପୋର୍ଟ ଦ୍ୱାରା ସବୁ ସମସ୍ୟାର ସମାଧାନ ହେଇଯିବ।
ପୀୟୁଷ ପ୍ଲିଜ, ନୋ ମୋର ତାମସା।
କିନ୍ତୁ ଯଦି ପ୍ରମାଣ ଯୋଗାଡ଼ ନ ହୁଏ, ତାହେଲେ 30 ଦିନ ଡେଡ଼ଲାଇନ୍ ଶେଷ ହେବା ଭିତରେ ମୁଁ କେମିତି ପ୍ରମାଣ କରିପାରିବି ଯେ ମୁଁ ଗୌରୀ ବୋଲି?
ହେଲା, ଆମେ ମାନିଲୁ ଯେ ତୁ ଯାଇ ନୁହେଁ, କିନ୍ତୁ ତୁ ଗୌରୀ ବୋଲି ଜାଣିବା ପାଇଁ ଏତିକି ପ୍ରମାଣ ଯଥେଷ୍ଟ ନୁହେଁ। ତତେ ଆଉ କିଛି ପ୍ରମାଣ ଦେବାକୁ ପଡ଼ିବ।
ଆରେ ଏସବୁ ଲ୍ୟାବ୍ ରିପୋର୍ଟ ଛାଡ଼, ବାସ୍ ତମେ ଖାଲି ମୋତେ ବିଶ୍ୱାସ ଦେଇଦିଅ ତମେ ହେଉଛ ମୋ ଗୌରୀ। ଆଉ ତମେ ଯଦି ବିଶ୍ୱାସ ଦେଇପାରିଲ ତମେ ମୋ ଗୌରୀ, ଏ ବାହାରୁ ପ୍ରମାଣ ଯୋଗାଡ଼ କରିବା କିଛି ଦରକାର ପଡ଼ିବନି।
ଏମିତି ହେଲେ କ'ଣ ହେଇପାରିବ? ଆମେ ଯଦି ତାଙ୍କର ସବୁ କଥାକୁ ଏମିତି ମାନୁଥିବା, ତାହେଲେ ଆମେ କେବେ ବି ପ୍ରମାଣ କରିପାରିବାନି ଯେ ଇଏ ହିଁ ଆମ ଗୌରୀ ଦିଦି ବୋଲି। ଆଉ ଡ୍ୟାଡ୍ ତ ତାଙ୍କ ଡିଏନ୍ଏ ସାମ୍ପଲ୍ ଦେବାକୁ ବି ମନା କରିଦେଲେ।
ଆରେ ସେ ଦବ ନ ଦବ ତା ଇଚ୍ଛା, ଆମେ କ'ଣ କରିପାରିବା?
ଗୋଟେ ଜିନିଷ ଭୁଲ ଲାଗୁଥିଲେ ବି ଆମେ କରିପାରିବା। ଆମେ ବଡ଼ ବାପାଙ୍କ ଚା କପ୍, ତାଙ୍କ ପାଣି ଗ୍ଲାସ୍ ବା ଅନ୍ୟ କୌଣସି ଜିନିଷରୁ ସିକ୍ରେଟଲି ତାଙ୍କ ଡିଏନ୍ଏ ନେଇ ଆସିପାରିବା। ତାପରେ ଗୌରୀ ଦିଦିଙ୍କ ଡିଏନ୍ଏ ସହିତ ମ୍ୟାଚ୍ କରିଦେବା।
ବଢ଼ିଆ ଆଇଡ଼ିଆ ଦେଇଛୁ ଚନ୍ଦନ।
ନା ନା, ବାପାଙ୍କ ସାଙ୍ଗରେ ମୁଁ ଏମିତି ଧୋକେବାଜ କାମ କରିପାରିବିନି।
ଗୌରୀ ଦିଦି ଠିକ୍ କଥା କହୁଛନ୍ତି। ଏମିତି କଲେ ହବ କ'ଣ? ଆମେ ଡିଏନ୍ଏ ମ୍ୟାଚ୍ କରି ରିପୋର୍ଟ ଆଣିକି ଦେଲେ ବି ସେ ତାକୁ ମାନିବେନି। ଆମେ ଏମିତି ଧୋକେବାଜ କାମ କରି ତାଙ୍କ ଡିଏନ୍ଏ ନେଇଛନ୍ତି ବୋଲି ସେ ଯଦି ଜାଣନ୍ତି, ଅଲରେଡ଼ି ସିଏ ଆମକୁ ଦୋଷ ଦେଇପାରିବେ।
କେମିତି ପ୍ରମାଣ କରିବା ଆମେ? ଏତେ କଷ୍ଟ କଲେ, ଫିଙ୍ଗରପ୍ରିଣ୍ଟ ଏକ୍ସପର୍ଟ ଡାକିକି ପ୍ରମାଣ କରିବାକୁ ଚେଷ୍ଟା କଲେ, କିନ୍ତୁ ସେମାନେ ତ ମାନିବାକୁ ପ୍ରସ୍ତୁତ ହିଁ ନାହାନ୍ତି।
ହାର ମାନି ପ୍ରକାଶ, ଆଉ କିଛି ନା କିଛି ବାଟ ନିଶ୍ଚୟ ଥିବ।
ଗୋଟେ ଛୋଟିଆ କଥା ଏଇଟା, ତୁମେ ଏଥିରେ ଭୁଲ କେମିତି କରିଦେଲ? ତମେ ସେ ଫିଙ୍ଗରପ୍ରିଣ୍ଟ ଏକ୍ସଚେଞ୍ଜ କ'ଣ ପାଇଁ କଲନି?
ମୁଁ ତ ଗୌରୀ ଫିଙ୍ଗରପ୍ରିଣ୍ଟ ବଦଳରେ ଯାଇ ଫିଙ୍ଗରପ୍ରିଣ୍ଟ ରଖିଦେଇଥିଲି, ଯୋଉଟା ଆମେ ଯାଇ ଘରୁ ଆଣିଥିଲୁ। ତାପରେ ବି ଏମିତି କେମିତି ହେଲା?
ତା ମାନେ ମୁଁ କ'ଣ ମିଛ କହୁଛି?
ମୁଁ ବି ମିଛ କହୁନି ନା ମ୍ୟାଡ଼ାମ, ଆଙ୍କୁ ପଚାରୁନାହାନ୍ତି। ଇଏ ହେଉଛନ୍ତି ଆମ ନକଲି ଫିଙ୍ଗରପ୍ରିଣ୍ଟ ଏକ୍ସପର୍ଟ।